ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରୁଦ୍ର ପ୍ରତାପ ମହାରଥୀ ପିପିଲି ପାଇଁ ବିଜେଡି ପ୍ରାର୍ଥୀ ହେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ। ସେପଟେ ପୁଅ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଭୋଟର ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରୁଦ୍ର ବିଜୟୀ ହେବ ବୋଲି ପ୍ରତିଭା କହିଛନ୍ତି। 26ରେ ରୁଦ୍ର ପ୍ରତାପଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରୁଦ୍ର। ସେପଟେ ଗଣମାଧ୍ୟମକୁ ପ୍ରତିଭାଙ୍କ ପ୍ରତିକ୍ରିୟା ପରେ ପିପିଲି ଦାୟିତ୍ୱରେ ଥିବା ପ୍ରତାପ ଦେବ କହିଛନ୍ତି, ପରିବାର ଏକ ଅଛି, ଦଳ ମଧ୍ୟ ଏକ ଅଛି, ବାକି ଯାହା ସବୁ ଚର୍ଚ୍ଚା ହେଉଥିଲା ତାହା ଭିତ୍ତିହୀନ। ଗତକାଲି ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ମନ୍ତ୍ରଣା ହୋଇଛି। 21ଟି ପଞ୍ଚାୟତର ଯୁବ, ଛାତ୍ର ଓ ମହିଳା ନେତ୍ରୀଙ୍କୁ ଏକାଠି କରି ମନ୍ତ୍ରୀ ସୁଶାନ୍ତଙ୍କ ସହ ମନ୍ତ୍ର ଦେଇଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ମନ୍ତ୍ରୀ ସମୀରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଉମାକାନ୍ତ ସାମନ୍ତରାୟଙ୍କ ଭଳି ହେଭିୱେଟ୍। 30ରେ ନାମାଙ୍କନ ଭରିବେ ରୁଦ୍ରପ୍ରତାପ ମହାରଥୀ। ନାମାଙ୍କନ ସହ ପଞ୍ଚାୟତ ସ୍ତରରେ ଦଳର ରଣନୀତି କିପରି ରହିବ ସେ ନେଇ ଆଲୋଚନା ହୋଇଛି। ସୁଶାନ୍ତ, ସମୀର, ଅତନୁଙ୍କ ସହ ପ୍ରାୟ 200 ଯୁବ, ଛାତ୍ର ଓ ମହିଳା ନେତ୍ରୀଙ୍କୁ ପଞ୍ଚାୟତ ଦାୟିତ୍ୱ ନେଇ କ୍ଷେତ୍ର ପ୍ରସ୍ତୁତ କରିଛି ବିଜେଡି। ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ପିପିଲି ପାଇଁ ପ୍ରଦୀପ ମହାରଥୀଙ୍କ ଅବଦାନ ହେବ ବିଜୟର ଆଧାର। ସେପଟେ ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରି ରଣାଙ୍ଗନକୁ ଓହ୍ଲାଇଛି ବିଜେପି। ନାମାଙ୍କନକୁ ଆଉ 2 ଦିନ ବାକି ଥିବା ବେଳେ ଏଯାଏ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। 3 ଜଣ ଆଶାୟୀଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ ଭିତରୁ ପୂର୍ବଥରର ପ୍ରାର୍ଥୀ ଅଜିତ ମଙ୍ଗରାଜ ଫେଭରିଟ୍ ହୋଇପାରନ୍ତି ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ୟାଠୁ ବଳି ବଡ଼ ଖୁସି ଖବର ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୋ ମା ହିସାବରେ ବୋଧେ I am the happiest one ଏବଂ ମୋର ସବୁ ପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ। ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସରେ ମୋ ପୁଅ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଯେଉଁ କିଛି ଲୋକଙ୍କ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହବ, ଏସବୁ କଥା ହବ, ପୁରା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ, ପରିବାର ଏକ ଅଛି, ଦଳ ଏକ ଅଛି, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ା ହବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ସଭାପତିଙ୍କ ଠାରୁ ଆରମ୍ଭ କରି ମହାରଥୀ ପରିବାରଠୁ ଆରମ୍ଭ କରି ଆମେ ଦଳର ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ଏକା ଲୟରେ, ଏକା ମନରେ, ଏକା ପ୍ରାଣରେ ନିର୍ବାଚନକୁ।
ନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ପୂର୍ବରୁ ଯେଉଁ ବାଦ ବିବାଦ ହୋଇଥିଲା, ଯେଉଁ ଚର୍ଚ୍ଚା ପରିବାରକୁ ନେଇ ଉଠିଥିଲା, ଅଞ୍ଚଳରେ ଉଠିଥିଲା, ସେ ସବୁ ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରତିଭା ମହାରଥୀ।
ଦେଖନ୍ତୁ, ଯଦି କୁହାଯିବ ଯେ ଦିନ ତମାମ ଯୋଉ ଭାବରେ ଗୋଟେ ଚାଲିଥିଲା, ଚର୍ଚ୍ଚା ଚାଲିଥିଲା ଯେ ପ୍ରଥମେ କୁହାଗଲା ଏ ପ୍ରତିଭା ମହାରଥୀ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବେ, କାରଣ ଦିନକ ପୂର୍ବରୁ ଯଦିଓ ପୁଅ ରୁଦ୍ର ମହାରଥୀଙ୍କୁ ବିଜେଡି ତାଙ୍କର ଟିକଟ ଘୋଷଣା କରିଥିଲା, କିନ୍ତୁ ପ୍ରତିଭା ମହାରଥୀଙ୍କର ପ୍ରତିକ୍ରିୟା ପାଇଁ ବି ଗଣମାଧ୍ୟମ ତରଫରୁ ବ୍ୟାପକ ତତ୍ପରତା ପ୍ରକାଶ ପାଇଥିଲେ ମଧ୍ୟ ପ୍ରତିଭା ମହାରଥୀ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଏହାଦ୍ୱାରା ଗୋଟେ ଚର୍ଚ୍ଚା ବା ଗୋଟେ ବାର୍ତ୍ତା ଯାଇଥିଲା ଯେ ପୁଅକୁ ପ୍ରାର୍ଥୀ କରାଯିବା ନେଇକି ପ୍ରତିଭା ମହାରଥୀ ପ୍ରଥମେ ଖୁସି ନଥିଲେ ଏବଂ ଦିନ ତମାମ ଗଣମାଧ୍ୟମର ପ୍ରତିନିଧି ମାନେ ଯଦି ଅପେକ୍ଷା କରିଥିଲେ ପ୍ରତିଭା ମହାରଥୀଙ୍କର ପ୍ରତିକ୍ରିୟାକୁ ନେଇକି, ତେବେ କୌଣସି ପ୍ରତିକ୍ରିୟା ମିଳିନଥିଲା ଯୋଉଦିନ ରୁଦ୍ର ମହାରଥୀଙ୍କ ନାଁକୁ ବିଜେଡି ଘୋଷଣା କରିଥିଲା ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ। ଏବଂ ଠିକ ଆସନ୍ତାକାଲି ମଧ୍ୟ, ଗତକାଲି ମଧ୍ୟ ଏ ନେଇକି କୁହାଗଲା ଯେ ପ୍ରତିଭା ମହାରଥୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ। ପ୍ରଥମେ କୁହାଗଲା ଦିନ 12ଟା ସମୟରେ ରଖିବେ ଏବଂ ତାପରେ ଦିନ 12ଟାରେ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଗଲା 5ଟାରେ ତାଙ୍କ ଫାର୍ମ ହାଉସରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ତେଣୁ 5ଟାରେ ମଧ୍ୟ କୌଣସି ଯଦିଓ ଗଣମାଧ୍ୟମ ତମାମ ପ୍ରତିନିଧିମାନେ ଉଭୟ ତାଙ୍କର ଭୁବନେଶ୍ୱର ସରକାରୀ ବାସଭବନ ଏବଂ ମହାରଥୀଙ୍କର ଫାର୍ମ ହାଉସ ବା ପିପିଲି ବାସଭବନ ସମେତ ଗଣମାଧ୍ୟମ କର୍ମୀମାନେ ଚକର କାଟିଥିଲେ ଏବଂ ଅପେକ୍ଷା କରିଥିଲେ, ତା ସତ୍ତ୍ୱେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଠିକ ରାତି 11ଟା ପରେ ଗୋଟେ ଭିଡିଓ ବାର୍ତ୍ତା ଜାରି କଲେ ପ୍ରତିଭା ମହାରଥୀ ଯେ ପୁଅ ପ୍ରାର୍ଥୀ ହେଉଥିବାରୁ ସେ ଖୁସି ଅଛନ୍ତି ଏବଂ ଏହା ଜଣେ ମା ହିସାବରେ ସେ ଏହାଠୁ ବଳି ତାଙ୍କ ପାଇଁ କଣ ଜଣେ କଣ ଅଧିକ ଖୁସି, କାରଣ ଏବଂ ଏ ପରେ ହିଁ ସବୁ ୟା ଉପରେ ପର୍ଦ୍ଦା ହଟିଥିଲା ଯେ ପୁଅ ଯେହେତୁ ପୁଅକୁ ଦଳର ସୁପ୍ରିମୋ ପ୍ରାର୍ଥୀ କରିଛନ୍ତି, ସେଇ ହିସାବରେ ସେ ଖୁସି ଥିବା ନେଇକି ଏକ ଭିଡିଓ ବାର୍ତ୍ତା ଜାରି କରିକି କହିଥିଲେ। ଏବଂ ଏହାପରେ ଦଳର ଯିଏ ରହିଥିଲେ ତାଙ୍କର ଯୋଉ ପିପିଲି ଉପନିର୍ବାଚନ ବିଜେଡି ଯିଏ ପର୍ଯ୍ୟବେକ୍ଷକ ତାଙ୍କର ମଧ୍ୟ ଏକ ଅନ୍ୟ ଏକ ଭିଡିଓ ବାର୍ତ୍ତା ମଧ୍ୟ ଆସିଥିଲା, ଯେ ସେ କହିଥିଲେ ଯାହା କଳ୍ପନା ଜଳ୍ପନା ଯାହା ହଉଥିଲା ବା ଯୋଉ ଚର୍ଚ୍ଚା ଯାହା ହଉଥିଲା, ସେଥିରେ ସେ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଅର୍ଥାତ୍ ଦଳ ଏକ ହେଇକି ଅଛି, ଦଳ ଏକ ଅଛି ଏବଂ ପରିବାର ମଧ୍ୟ ଏକ ଅଛି। ତେଣୁ ମିଳିମିଶି ସମସ୍ତେ ନିର୍ବାଚନ ଲଢିବେ। ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, ତେଣୁ ପ୍ରତିଭା ମହାରଥୀ ଜଣେ ସରକାରୀ କର୍ମଚାରୀ ହେଇଥିବାରୁ ସେ ଗଣମାଧ୍ୟମକୁ ସେ କିଛି କହିବେ ନାହିଁ। ତେଣୁ ଏ ନେଇକି ଯୋଉ କଳ୍ପନା ଜଳ୍ପନା, ଯୋଉ ରୋଚକ ଖବର ସବୁ।
ନିହାତି ଭାବରେ ଯେଉଁ କଳ୍ପନା ଜଳ୍ପନା ଥିଲା, ଯେଉଁ ବାଦ ବିବାଦ ଥିଲା, ଯେଉଁ ଚର୍ଚ୍ଚା ଥିଲା, ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଯେତେବେଳେ ପ୍ରତିଭା ମହାରଥୀ ଏନେଇକି କ୍ଲିୟର କଟ୍ ଜଣାଇ ସାରିଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ କଡ଼ା କୋରୋନା କଟକଣା। କୋରୋନା ସଂକ୍ରମଣକୁ କାବୁ କରିବାକୁ ମହାରାଷ୍ଟ୍ର ସରକାରଙ୍କ କଡ଼ା ପଦକ୍ଷେପ। ପୁରା ରାଜ୍ୟରେ ଆଜିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏଥିସହ 144 ଧାରା ଲାଗୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ସମସ୍ତ ମଲ୍ ରାତି 8ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ। ଏଥିସହ ରାଜ୍ୟରେ ସମସ୍ତ ପ୍ରକାର ସାମାଜିକ ସମାରୋହକୁ ନିଷେଧ କରାଯାଇଛି। ଧାର୍ମିକ, ରାଜନୈତିକ କୌଣସି ପ୍ରକାରର ସମାରୋହ ହୋଇପାରିବ ନାହିଁ। ସମସ୍ତ ମଲ୍, ରେସ୍ତୋରାଁ ଏବଂ ପାର୍କ ରାତି 8ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ। ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଘୋଷଣା କରାଯାଇଛି। ଲୋକେ କରୋନା ନିୟମକୁ ବେଖାତିର କରି ଭିଡ଼ ଜମାଉଥିବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ସରକାର। ତୁରନ୍ତ ରାଜ୍ୟବ୍ୟାପୀ ଲକଡାଉନ କରିବାର ଯୋଜନା ନାହିଁ। ତେବେ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଲକଡାଉନ ଲାଗୁ କରିପାରିବେ। ଗୋଟେ କରୋନା ସଂକ୍ରମଣ ରୋକିବାକୁ ମଧ୍ୟପ୍ରଦେଶରେ କରୋନା କଟକଣା ବଢ଼ିଛି। ହୋଲିକୁ ଦୃଷ୍ଟିରେ ରଖି ଭୋପାଳ ଏବଂ ଇନ୍ଦୋରରେ ଶନିବାର ରାତି 9ଟାରୁ ମଙ୍ଗଳବାର ସକାଳ 6ଟା ଯାଏ 57 ଘଣ୍ଟିଆ କଟକଣା ଲଗାଇଛି ପ୍ରଶାସନ। ମଧ୍ୟପ୍ରଦେଶରେ 2 ସପ୍ତାହରେ ଆକ୍ଟିଭ କେସ୍ ସଂଖ୍ୟା ଦୁଇଗୁଣ ହୋଇଥିବା ବେଳେ ଦୈନିକ ଆକ୍ରାନ୍ତଙ୍କ ମଧ୍ୟରେ ଭୋପାଳ ଏବଂ ଇନ୍ଦୋରରୁ ଅଧିକ ଥିବାରୁ କଡ଼ା ପଦକ୍ଷେପ ନିଆଯାଇଛି। ଦୁଇ ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ହୋଲିକା ଦହନ କାର୍ଯ୍ୟକ୍ରମ ସହ ହୋଲି ଖେଳ ବ୍ୟାନ୍ କରାଯାଇଛି। କରୋନା କଟକଣା ଯୋଗୁଁ ହିନ୍ଦୁ ଉତ୍ସବ ସମିତି ପ୍ରାୟ 100 ବର୍ଷ ପରେ ହୋଲିରେ ବାହାରୁଥିବା ପାରମ୍ପରିକ ଶୋଭାଯାତ୍ରାକୁ ବାତିଲ କରିଛି। ଆଜି ରାଜ୍ୟର 12 ସହରରେ ଲକଡାଉନ ଘୋଷଣା ହୋଇଛି। ନିହାତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। 50 ଟପିଛି ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ। ଆଉ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର। କାରଣ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱରର। ଏଥିପାଇଁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିଛି ବିଏମ୍ସି। ସେପଟେ ମଙ୍ଗଳବାରଠାରୁ ଟେଷ୍ଟିଂ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ଥିବା କହିଛି ବିଏମ୍ସି।
ପୁଣି ଥରେ ରାଜଧାନୀକୁ ଘାରିଲାଣି କରୋନା ଭୟ। କେତେବେଳେ ଶିକ୍ଷାନୁଷ୍ଠାନ ତ ଆଉ କେତେବେଳେ ଆପାର୍ଟମେଣ୍ଟ। ଦୀର୍ଘଦିନ ପରେ ଖୋର୍ଦ୍ଧା ଜିଲ୍ଲାରେ 50 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ରାଜଧାନୀର। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। କେଉଁଠି ଲୋକଙ୍କ ମୁହଁରେ ମାସ୍କ ନାହିଁ ତ ଆଉ କେଉଁଠି ସାମାଜିକ ଦୂରତ୍ୱକୁ ଲୋକ ଭୁଲି ଯାଇଛନ୍ତି। ଦୈନିକ ବାହାର ରାଜ୍ୟରୁ ଲୋକଙ୍କ ଯାତାୟାତ ଲାଗି ରହିଛି। ତେଣୁ ଷ୍ଟେସନ ଏବଂ ବିମାନ ବନ୍ଦରକୁ ହାଇ ରିସ୍କ ଅଞ୍ଚଳ ଭାବେ ନେଇ ଚେକିଂ ଆଉ ଟେଷ୍ଟିଂ ଜୋରଦାର କରିବାକୁ ନିଷ୍ପତ୍ତି ନେଇଥିଲା ବିଏମ୍ସି। ହେଲେ ଏଠି ସ୍ଥିତି କିଛି ଏମିତି। ବିଏମ୍ସି କହିଛି ଟେଷ୍ଟିଂ ବଢ଼ିଛି, ତେଣୁ ପଜିଟିଭ ଅଧିକ ଚିହ୍ନଟ ହେଉଛନ୍ତି। ଆଗକୁ ଆହୁରି ଟେଷ୍ଟିଂ ବଢ଼ିବ। ଏନେଇ ଅଧିକ ଟିମ୍ ଗଠନ ହେଉଛି। ଟାର୍ଗେଟରେ ମାର୍କେଟ, ମଲ୍, ଷ୍ଟେସନ ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି।
ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜର ୟୁଜ୍ କରିବା, ଗ୍ୟାଦରିଂ ନ କରିବା ପାଇଁ ସେଇଟା ପୁଣି ବିଏମସି ତରଫରୁ ସମସ୍ତଙ୍କୁ ଅପିଲ କରିବୁ। ଏବଂ ଯେହେତୁ ଟେଷ୍ଟିଂ ବଢୁଛି, ସେଥିପାଇଁ ବୋଧେ ନମ୍ବର ଟିକେ ଅଧିକା କାଲି ଡିଟେକ୍ଟ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକା ଟେଷ୍ଟିଂ କରାହବ, ଆଉ ଅଧିକା ତିନିଟା ଟିମ୍ ଆହୁରି ଫର୍ମେସନ କରାଯାଉଛି।
ସପ୍ତାହେ ହେଲାଣି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଉଛନ୍ତି। ଆଉ ଖୋର୍ଦ୍ଧା ପାଇଁ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର। ଗତ 22 ତାରିଖରୁ ଏଯାଏଁ ବଢ଼ି ଚାଲିଛି କରୋନା ଗ୍ରାଫ, କିନ୍ତୁ ଲୋକଙ୍କ ମଧ୍ୟରେ ସଚେତନତା ରହୁନି।
ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଲୋକେ ସଚେତନ ହେବା ଦରକାର। ଏମିତି ମାସ୍କ ପିନ୍ଧିବା, ମାନେ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ମୁଖ୍ୟ ଜିନିଷ। ପରସ୍ପର ଠାରୁ ଟିକେ ଦୂରତା ମେଣ୍ଟେନ୍ କଲେ ଆମେ କରୋନାକୁ ହରାଇ ପାରିବା। ସେଇଭଳି ଭାବରେ ଆମେ ନହେଲେ ଆମକୁ ପୂର୍ବ ବର୍ଷ ଭଳି ସାଧାରଣ ଲୋକମାନେ ଯେମିତି ହଇରାଣ ହେଉଥିଲେ, ପୁଣି ସେଭଳିଆ ହଇରାଣ ହେବାକୁ ପଡ଼ିବ।
ଗତ ବର୍ଷ ଯାହା ଥିଲା, ବର୍ଷ ତା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କମ୍ ଅଛି, କିନ୍ତୁ କହିବି ହେଉନି, ଏଇଟା ବଢ଼ିଯାଇପାରେ। ଆଉ ସେଥିପାଇଁକି ଆମକୁ ସଚେତନତା ନିହାତି ଆବଶ୍ୟକତା ଅଛି।
ଛକ ବଜାର ସବୁଠି ମାଳମାଳ ଲୋକ, ମୁହଁରେ ମାସ୍କ ବି ରହୁନି। ବିଭିନ୍ନ ଶିକ୍ଷାନୁଷ୍ଠାନ ପରେ ଶନିବାର ପୋଖରୀପୁଟରେ ଏକ ଆପାର୍ଟମେଣ୍ଟରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ନିୟମ ଉଲ୍ଲଂଘନ କଲେ ସିଲ୍ ହେବ ବ୍ୟବସାୟିକ ପ୍ରତିଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟକୁ ଆସିବ 5.5 ଲକ୍ଷ ଟୀକା, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କୋଭିଡ ଟିକାର ଅଭାବ ନେଇ ରାଜ୍ୟ ସରକାର ଆଶଙ୍କା ପ୍ରକାଶ କରିଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ କଥା ହେବା ପରେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶାକୁ ମିଳିଥିବା 34.4 ଲକ୍ଷ 46 ଲକ୍ଷ ଟିକାରୁ 23 ଲକ୍ଷ ଟୀକା ଦିଆଯାଇଛି। ଓଡ଼ିଶା ବା ଦେଶର ଅନ୍ୟ କୌଣସି ସ୍ଥାନରେ ଟିକାର ଅଭାବ ହେବ ନାହିଁ। ବିଶ୍ୱର ସର୍ବବୃହତ୍ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପିଏମ୍ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଜି ରାଜ୍ୟକୁ ଆସିବ 5.5 ଲକ୍ଷ ଟୀକା। ଓଡ଼ିଶାରେ କୋଭିଡ ଟିକାର ଅଭାବ ନେଇ ରାଜ୍ୟ ସରକାର ଯେଉଁ ଆଶଙ୍କା ପ୍ରକାଶ କରିଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ କଥା ହୋଇଛନ୍ତି ଏବଂ ତାପରେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶାକୁ ଯେଉଁ 34,46,000 ଟୀକା ମିଳିଥିଲା, ସେଥିରୁ 23 ଲକ୍ଷ ଟୀକା ଦିଆଯାଇଛି। ଓଡ଼ିଶା ବା ଦେଶର ଅନ୍ୟ କୌଣସି ସ୍ଥାନରେ ଟିକାର ଅଭାବ ହେବ ନାହିଁ। ବିଶ୍ୱର ସର୍ବବୃହତ୍ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପିଏମ୍ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ହଳାହଳ ବିଷ ବୋତଲ ଭିତରେ ପୁରାଇ ବେପାର। ବିଷଧର ତମ୍ପ ସାପର ବିଷକୁ ନେଇ ଚାଲୁଛି ସ୍ମଗଲିଂ। ରାଜଧାନୀରୁ ସାପ ବିଷ ସ୍ମଗଲର ରାକେଟକୁ ଧରିଛି ବନ ବିଭାଗ ଏବଂ ପୋଲିସ। 1 ଲିଟର ସାପ ବିଷକୁ 10 ଲକ୍ଷ ଟଙ୍କାରେ ଡିଲ୍ କରିବା ବାହାନରେ 6 ସ୍ମଗଲରକୁ କାବୁ କରି ନେଇଛନ୍ତି ବନ କର୍ମଚାରୀ।
200 ତମ୍ପ ସାପର ବିଷ, ସାପ ଜହର ପାଇଁ 10 ଲକ୍ଷର ଡିଲ୍, ବନ୍ଧା ହେଲେ 6 ସ୍ନେକ୍ ସ୍ମଗଲର। ଗୋଟିଏ ଲିଟର ସାପ ବିଷ ପାଇଁ 10 ଲକ୍ଷ ଟଙ୍କା। ଫୋନ୍ ଯୋଗେ ହୋଇଥିଲା ଡିଲ୍। କୋଲକାତାରେ ହୋଇଥାନ୍ତା ଡେଲିଭରି, କିନ୍ତୁ ତା ପୂର୍ବରୁ ମାଡ଼ି ବସିଲା ବନ ବିଭାଗ। ରାଜଧାନୀରେ ସାପ ବିଷ କାରବାରର ପର୍ଦ୍ଦାଫାଶ କରିଛି ବନ ବିଭାଗ। ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳରୁ 1 ଲିଟର ସାପ ବିଷ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ସିଟି ଫରେଷ୍ଟ ଡିଭିଜନ। କ୍ୟାମେରା ସାମ୍ନାରେ ମୁହଁ ଲୁଚେଇ ବସିଥିବା ଏହି ବ୍ୟକ୍ତିମାନେ ହେଉଛନ୍ତି ଜଣେ ଜଣେ ସ୍ନେକ୍ ସ୍ମଗଲର। ଏମାନଙ୍କ ପାଖରୁ ଜବତ ହୋଇଛି 3 ବୋତଲ ସାପ ଜହର।
ସକାଳୁ ଖବର ମିଳିଲା ଯେ କିଛି ଲୋକ ସାପ ବିଷ ଧରିକି ଆସିଛନ୍ତି ଭୁବନେଶ୍ୱର ଏବଂ ସେମାନେ ଗୋଟେ ତାକୁ ସେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇଥିଲେ, ଯାଇକରି ତାଙ୍କୁ ଗଙ୍ଗନଗର ଛକ ଯେଉଁ ୟୁନିଟ୍ 6 ଏରିଆ, ସେଇଠୁ ତାଙ୍କୁ ଅଟକ ରଖିଛନ୍ତି।
6 ଜଣ ଆରେଷ୍ଟ ହେଇଛନ୍ତି। ଅଭିଯୋଗ ଥିଲା ମାନେ ଆମେ 7:30ରେ ଗୋଟେ ମେସେଜ୍ ପାଇଲୁ ଯେ ଆପଣଙ୍କର ସ୍ନେକ୍ ଭେନମ୍ ମାର୍କେଟିଂ କରିବା ପାଇଁ ଗୋଟେ ଗ୍ରୁପ୍ ଆସିଛନ୍ତି ଏବଂ ସେମାନେ ମୋଷ୍ଟ ପ୍ରୋବାବଲି ଆଚାର୍ଯ୍ୟ ବିହାରରେ ପ୍ରଥମେ ସେମାନେ କହିଲେ ଆଚାର୍ଯ୍ୟ ବିହାର ସେଲ୍ କରିବା ପାଇଁ। ତେଣୁ ଆମେ ଆମର ଜଣେ ଫରେଷ୍ଟରକୁ ପଠେଇଲୁ ଗୋଟେ ଏଜ୍ ଏ କଷ୍ଟମର ହିସାବରେ ସେ ତା ପାଖରୁ କିଣିବା ପାଇଁ। ତେଣୁ ସେ ଯାଇ ତାଙ୍କ ସହିତ ମିଶିଲା, ମିଶିଲା ପରେ ତାଙ୍କ ମନ ଭିତରେ ବିଶ୍ୱାସ ଜନ୍ମାଇଲା।
ତଦନ୍ତ ବେଳେ ଜଣାପଡ଼ିଛି ଯେ ଏସବୁ ତମ୍ପ ସାପର ବିଷ। 200ଟି ସାପରୁ ଗୋଟିଏ ଲିଟର ବିଷ ସଂଗ୍ରହ କରାଯାଇଛି। ମାର୍କେଟ ଦର ପ୍ରାୟ 1 କୋଟି ଟଙ୍କା। ରାଜ୍ୟ ବାହାରକୁ ଚେନ୍ ଜରିଆରେ ହେଉଥିଲା ଚାଲାଣ। ଗିରଫ 4 ଅଭିଯୁକ୍ତ ବଲାଙ୍ଗୀରରୁ ଭୁବନେଶ୍ୱର ଗତକାଲି ଆଣିଥିଲେ। ଜଣେ ମହିଳା ଓ ତାଙ୍କ ସହଯୋଗୀ ବାଲେଶ୍ୱର ପର୍ଯ୍ୟନ୍ତ ନେବା ପରେ କୋଲକାତା ଚାଲାଣ ହୋଇଥାନ୍ତା ବିଷ। ଏଥିପାଇଁ ଜଣ ପିଛା 50,000 ଟଙ୍କା ଡିଲ୍ ବି ସରିଥିଲା। ହେଲେ ଠିକ୍ ସମୟରେ ବେପାରୀ ସାଜି ମାଡ଼ି ବସିଲା ବନ ବିଭାଗ। ଲକ୍ଷପତି ହେବାକୁ ସ୍ୱପ୍ନ ଦେଖିଥିବା ଏହି ଗ୍ୟାଙ୍ଗ ଏବେ ଜେଲରେ।
ଆକୁ ଚିହ୍ନିଛି, ମୋ ସାଙ୍ଗଟା ତାକୁ କହିଥିଲି ତୁ ନେଇ ଆସିବୁ, ସେ ଭାଇ ଜଣେ କହିଛନ୍ତି, ସେ ନେଇକି ଆସିଥିଲେ।
କାହା ପାଇଁ ଆଣୁଥିଲେ?
ସେ ମୋତେ ଫୋନ୍ କରିଥିଲେ ଯେ କହିଲେ ଏଇଠି ଆଣିକି ମୋତେ ଦେଇଦେବୁ ଏଇ ଜିନିଷଟା, ମୁଁ ତାକୁ ଦେଇଦିଏ, ମୁଁ ତ ଦେଇଥାନ୍ତି, ମୁଁ ସେଥିପାଇଁ ଯାଇଥିଲି।
ମୁଁ ତ ଏ ବିଷୟରେ କିଛି ଜାଣିନି, କ'ଣ ଆଣା ହେଇଛି କ'ଣ ନାହିଁ କିଛି ମୁଁ ଜାଣିନି। ଖାଲି ସେ ଆମ ଘର ସେପଟେ ବଲାଙ୍ଗୀର।
ଆପଣଙ୍କ ଘର କୋଉଠି? ଭୁବନେଶ୍ୱର କଣ ପାଇଁ ଆସିଲେ?
ମୁଁ ବୁଲିବାକୁ ଆସିଥିଲି।
ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ତାଙ୍କ ନାଁ ବି ଜାଣିନି। ଫାର୍ଷ୍ଟ ଟାଇମ୍ ଆମେ ବସ୍ରୁ ଓହ୍ଲେଇଲୁ, ସେଇଠି ଆମେ ଓହ୍ଲେଇଲୁ, ବସ୍ରୁ ଓହ୍ଲେଇକି ବାଣୀ ବିହାରରୁ ସେଇଠିକି ଆସିଲୁ, ବାଲେଶ୍ୱରରୁ ଆସିଥିଲୁ ସକାଳୁ।
ଆପଣଙ୍କୁ କାହିଁକି ଭୁବନେଶ୍ୱର ଡକାଇଥିଲା?
ତ ତ ସେଇଟା ତାଙ୍କର କିଏ ଲୋକ ଜଣେ କିଣିବେ ବୋଲି
ନା, ଆପଣ କହୁଥିବେ ନା ଯେ ଆସ ଭୁବନେଶ୍ୱର ଆସ, ସାପ ବିଷ ବିକ୍ରି କରିବା।
ତାଙ୍କୁ ସିଏ ଭାଇ ଡକେଇଥିଲେ, ତାଙ୍କର କିଏ ନେବ ବୋଲି। ତାଙ୍କୁ ଆମକୁ କୁହାଯାଇଥିଲା ଯେ ଜଣେ ଲୋକ ନେବ, ସେଥିପାଇଁ ଆମକୁ ଆସିଥିଲା ତ ସାପ ବିଷ।
ନା, ଆପଣଙ୍କୁ କ'ଣ କୁହାଯାଇଥିଲା? କ'ଣ ନବ? ଆପଣ ଜାଣିଥିଲେ?
ଆଜ୍ଞା।
ସାପୁଆ କେଳାରୁ ସ୍ନେକ୍ ସ୍ମଗଲର। ଅଭିଯୁକ୍ତ କହିଛନ୍ତି କୋଲକାତାର ଗୌତମ ପାଖକୁ ହୋଇଥାନ୍ତା ଚାଲାଣ। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ଗୌତମ? କେବେଠାରୁ ଚାଲିଛି ସ୍ନେକ୍ ପଏଜନ ସ୍ମଗଲିଂ? ସ୍ମଗଲିଂ ଗ୍ୟାଙ୍ଗର କିଙ୍ଗପିନ୍ କିଏ? ତାର ତଦନ୍ତ କରୁଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ତଳଜଙ୍ଗର ଅନର କିଲିଂ ଅଭିଯୋଗ। ଯୁବତୀଙ୍କ ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚନ୍ଦନପୁର ପୋଲିସ ପରିବାରର 6 ଜଣଙ୍କୁ ଗିରଫ କରିଛି। ମୃତ ଯୁବତୀ ହେଉଛନ୍ତି ତଳଜଙ୍ଗର ରଘୁନାଥ ଜେନାଙ୍କ ଝିଅ ଭାରତୀ। ସେ ସେହି ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ମାସକ ତଳେ ସମ୍ପୃକ୍ତ ଯୁବକଙ୍କ ସହ ଫେରାର ହୋଇଯାଇଥିଲେ ଭାରତୀ। ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଉଭୟଙ୍କୁ ଉଦ୍ଧାର କରିଥିଲା। ପରିବାର ଲୋକେ ତାକୁ ମାରପିଟ କରିବା ସହ ମାନସିକ ନିର୍ଯାତନା ଦେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଗାଁରେ ଏକ ଘରୋଇ ପ୍ଲଟରେ ଯୁବତୀଙ୍କ ମୃତଦେହକୁ ପୋଡ଼ି ତରବରିଆ ଭାବେ ପୋତି ଦେଇଥିଲେ। ଗ୍ରାମବାସୀ ଏବଂ ପ୍ଲଟର ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣା ନେଇ ଛାନଭିନ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ କିଛି ହାଡ଼ ଓ ମାଂସ ଜବତ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଏହି ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରିବା ଅଭିଯୋଗରେ ଯୁବତୀଙ୍କ ପରିବାରର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଅନନ୍ୟାଚୁରାଲ ଡେଥ୍ କେସ୍ର ଇନକ୍ୱାରି ସମୟରେ ଆମର ଯିଏ ଇନକ୍ୱାରି କରୁଥିଲେ, ଇନକ୍ୱାରି ଅଫିସର ଜାଣିପାରିଲେ, ଇନଭେଷ୍ଟିଗେସନରେ ଯାହା ପ୍ରମାଣ ଆସିଲା, ସେ ପ୍ରମାଣ ଆଧାରରେ ଆଜି ଗୋଟେ ଆମେ କଗ୍ନିଜିବୁଲ୍ କେସ୍ ରେଜିଷ୍ଟ୍ରି କରିଛୁ। ସେଇ କେସ୍ରେ ତାର ପରିବାର ଲୋକ ତାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବାର ଯାହା ଯେତିକି ଆମକୁ ଏଭିଡେନ୍ସ ଆସୁଛି, ସେ ବେସିସ୍ରେ 306, 201, 176 and 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ତାର ଭାଇ, ତା ଦାଦା ପୁଅ ଭାଇ ଆଉ ତା ଦାଦା ବଡ଼ ବାପା ସମସ୍ତେ ଗିରଫ ହେଇଛନ୍ତି। ଆଜି ଗିରଫ ହେଇକରି ବର୍ତ୍ତମାନ କୋର୍ଟ ଚାଲାଣ।
ଢେଙ୍କାନାଳ ଟାଉନ ହେବ ମଡେଲ ଟାଉନ, ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ସମଗ୍ର ଟାଉନରେ ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବାଜିଚୌକ ଛକ ନିକଟରୁ ଗଣେଶ ବଜାର ଶେଷ ଭାଗ ପର୍ଯ୍ୟନ୍ତ ପୌରପାଳିକାର 50 ଜଣ ସଫେଇ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ପୂର୍ବରୁ ସକାଳ ସମୟରେ ଟାଉନରୁ ଯେଉଁଭଳି ଅଳିଆ ଆବର୍ଜନା ଉଠାଯାଉଥିଲା, ତାହା ବଳବତ୍ତର ରହିବ।
ଢେଙ୍କାନାଳ ଟାଉନକୁ ଏକ ମଡେଲ ଟାଉନରେ ପରିଗଣିତ କରିବା ପାଇଁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ଯଦି କହିବା ତେବେ ପ୍ରଥମ କରି ରାତ୍ରିକାଳୀନ ସଫେଇ ଅଭିଯାନ ଆରମ୍ଭ ହୋଇଛି ଏବଂ ଢେଙ୍କାନାଳ ଟାଉନର ଯଦି କହିବା ତେବେ ଗଣେଶ ବଜାରଠୁ ଆରମ୍ଭ କରି ବାଜିଚୌକ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଗଳିକନ୍ଦି ଏନେଇ ସଫେଇ ଅଭିଯାନ ଆରମ୍ଭ ହୋଇଛି ଏବଂ ରାତିରେ ବିଶେଷ କରି ରାତି 10ଟା ପରେ ଏ ସଫେଇ ଅଭିଯାନ ଆରମ୍ଭ ହେବ, ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଚାଲିବ। ପ୍ରଥମ କରି ଆରମ୍ଭ ହୋଇଥିବା ବେଳେ ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି ସଫେଇ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଢେଙ୍କାନାଳ ପୌରପାଳିକା ପକ୍ଷରୁ ଏ ଯେଉଁ ଅଭିନବ ଉପାୟକୁ ହାତକୁ ନିଆଯାଇଛି, ଏଥିରେ ମଧ୍ୟ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଇଛି ଏବଂ କିଭଳି ଭାବରେ ସହର ଏକ ମଡେଲ ଟାଉନ ଭାବରେ ଘୋଷଣା ହେବ ଏବଂ ଯେତେବେଳେ ସକାଳୁ ଯେତେବେଳେ ଯେଉଁ ସହରବାସୀ ଯେତେବେଳେ ମଧ୍ୟ ଦେଖିବେ ସହରକୁ, ସେତେବେଳେ ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ ଏବଂ ଗୋଟେ ସତେଜ ପରିବେଶ ମଧ୍ୟ ରହିବ ଏବଂ କ୍ଲିନ୍ ସିଟି ଭାବରେ ଯେଉଁ ହାତକୁ ନିଆଯାଇଛି ପଦକ୍ଷେପ, ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ପଦକ୍ଷେପ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଢେଙ୍କାନାଳ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି ଏବଂ ଢେଙ୍କାନାଳ ପୌରପାଳିକାର ଯେଉଁ ଟିମ୍ ଗଠନ କରାଯାଇଛି ସ୍ୱଚ୍ଛତାକୁ ନେଇ, ସେଥିରେ ମଧ୍ୟ ସଦସ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ନିଆରା ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଆଜିର ଏଇ ଯେଉଁ ଶୁଭାରମ୍ଭ ହେଇଛି ରାତ୍ରକାଳୀନ ଏବଂ ସଫେଇ କାର୍ଯ୍ୟକ୍ରମ, ଇଏ ଗୋଟିଏ ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ମେସେଜ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସହରକୁ ଏକ କ୍ଲିନ୍ ସିଟି ହିସାବରେ କେମିତି ଗଢ଼ି ତୋଳିବା ପାଇଁ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଛି ଏବଂ ଦିନ ସୁଇପିଂ ସାଙ୍ଗରେ ରାତି ସୁଇପିଂ ଆମେ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସକାଳୁ ସକାଳୁ ଯେତେବେଳେ ସହରବାସୀ ଯେତେବେଳେ ଉଠିବେ, ନିଦରୁ ଉଠିବେ, ସହର ନିଦ ଭାଙ୍ଗିବ, ଦେଖିବେ ଗୋଟେ କ୍ଲିନ୍ ସିଟି, ଢେଙ୍କାନାଳ ଏକ କ୍ଲିନ୍ ସହର। ସେ ଦୃଷ୍ଟିରୁ ଆମର ଆଜିର ଏ ପ୍ରୟାସ ଜାରି ରହିଛି ଏବଂ ଆଗକୁ ପ୍ରତିଦିନ ଚାଲିବ ଏବଂ ନିଶ୍ଚିତ ଭାବରେ ଆମେ ସହରକୁ ଏକ ସ୍ୱଚ୍ଛ ସହର ଗଢ଼ି ତୋଳିବା ପାଇଁ ଆମର ପ୍ରୟାସ ଜାରି ରହିବ।
ସାର୍, ଯେଉଁ ରାତ୍ରିକାଳୀନ ଯେଉଁ ସଫେଇ ଅଭିଯାନ ଚାଲିଛି, ଏଥିରେ କେତେ ଜଣ ସଫେଇ କର୍ମଚାରୀଙ୍କୁ ସାମିଲ କରାଯାଉଛି?
ଆମେ ଆଜି ଯେହେତୁ ଆମେ ଆରମ୍ଭ କରିଛୁ, ଆମେ 50 ଜଣଙ୍କୁ ନେଇକି କରିଛୁ ଏବଂ ଆବଶ୍ୟକ ପଡ଼ିବ ଯଦି ଆମେ ପୁଣି ଆଉ ସଂଖ୍ୟା ବଢ଼ାଇବୁ ଏବଂ ସହର ସାରା ସବୁ ବଜାର ଯେତେ ଅଛି ସମସ୍ତଙ୍କୁ ଆମେ ସ୍ୱଚ୍ଛ ରଖିବା ପାଇଁ ଆମର ପ୍ରୟାସ ଜାରି ରହିବ ଏବଂ କାମ ଜାରି ରହିବ।
ନିଜେ ପୌରପାଳିକାର ନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏହାର ଶୁଭାରମ୍ଭ କରାଯାଇଛି ଏବଂ କେବଳ ରାତ୍ରିକାଳୀନ ସଫାଇ ନୁହଁ, ଦିନରେ ମଧ୍ୟ ସକାଳୁ ମଧ୍ୟ ଯେଉଁ ରହିଛି ସଫାଇ ଅଭିଯାନ ତାହା ମଧ୍ୟ କରାଯିବ ଏବଂ ଏହାଦ୍ୱାରା ଢେଙ୍କାନାଳ ଟାଉନକୁ କିଭଳି ଭାବରେ ଗୋଟେ ମଡେଲ ଟାଉନ ଭାବରେ ପରିଗଣିତ ହେବ, ରାଜ୍ୟରେ ହେଉ ବା ଦେଶରେ ହେଉ, ସେଥିପାଇଁ ଯେଉଁ ନିଆରା ପ୍ରୟାସ ରହିଛି ଏହାକୁ ସବୁ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ପୋଲିସ ଦୁଇଟି ବସ୍ ଉପରେ ଚଢ଼ାଉ କରି 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ସେମାନଙ୍କୁ ଜିଲ୍ଲା ଶିଶୁମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। 41 ଜଣଙ୍କ ମଧ୍ୟରୁ 18 ଜଣ ଶ୍ରମିକ ବିନା ପଞ୍ଜୀକରଣରେ କେରଳ ଯାଉଥିଲେ। ପଞ୍ଜୀକରଣ ପରେ ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଇଛି। ବାକି 23 ଜଣଙ୍କୁ ଘରକୁ ଫେରାଇ ଦିଆଯାଇଛି। ସମସ୍ତ ଶ୍ରମିକ ତେନ୍ତୁଳିଖୁଣ୍ଟି, ଡାବୁଗାଁ ଏବଂ ପାପଡ଼ାହାଣ୍ଡିର।
ଆମକୁ ଏନ୍ଆର୍ଜି କାମ ବି କିଛି ମିଳୁନାହିଁ। ତାପରେ ସରକାର ବି ବହନ କରୁଛି, ମାତ୍ର ମଝିରେ ଯେଉଁ ମଲିମୁଣ୍ଡିଆ ମାନେ ଅଛନ୍ତି କାହାକୁ ସାହାଯ୍ୟ କରୁନାହାନ୍ତି, ନେତାଗିରି ମାନେ ଅଛନ୍ତି। ଆମକୁ ନାଇକି ଖାଇବା ପାଇଁ କପଡ଼ା ଲତା ବି ମିଳୁନାହିଁ। ସେଇଟା ପାଇଁ ପିଲା ଛୁଆକୁ ଛାଡ଼ିକିରି ଆମର ପେଟ ପୋଷିବା ପାଇଁ ଆମେ ବିଦେଶ ଛାଡ଼ି, ଆମର ଓଡ଼ିଶା ଛାଡ଼ିକରି କେରଳ ରାଜ୍ୟରେ ଆମେ ଯାଉଛୁ।
18 ଜଣ ଶ୍ରମିକ ନିଜ ସ୍ୱମୋଟ ସେମାନେ ଯାଉଛନ୍ତି କେରଳକୁ, ନିଜ ଗାଡ଼ି ଭଡ଼ା କରି ଯାଉଛନ୍ତି। ସମସ୍ତେ ମେଜର ଅଛନ୍ତି। ତ ସେଇ କ୍ଷେତ୍ରରେ ତାଙ୍କୁ ଆଲାଉ କରାହେଉଛି ଯିବା ପାଇଁ। କିନ୍ତୁ ଯେଉଁ 23 ଜଣ ଶ୍ରମିକ ଯେଉଁମାନେ ଝରିଗୁମାର ଯାଉଛନ୍ତି, ତାଙ୍କୁ ଯିଏ ନେଇକି ଯାଉଥିଲା ରାଜେନ ହରିଜନ ବୋଲି, ସେଇ ଝରିଗୁମା ଗ୍ରାମ ତେନ୍ତୁଳିଖୁଣ୍ଟିର, ତା ଏଗେନଷ୍ଟ ଆମେ ଆକ୍ସନ୍ ନେବୁ ଆଇସଙ୍ଗ ଲାଖ ଅନୁଯାୟୀ। ଏବଂ 3 ଜଣ ମାଇନର ଅଛନ୍ତି, ସେ ଯେଉଁ ଚାଇଲ୍ଡ ଲେବର, ଚାଇଲ୍ଡ ଆଡଲ୍ସେଣ୍ଟ ଲେବର ଯେଉଁ, ତା ଏଗେନଷ୍ଟ ଆକ୍ସନ୍ ନେବୁ।
ଆଜି ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍। ଭାରତ ସିରିଜ୍ର ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଥିଲା ଇଂଲଣ୍ଡ। ସିରିଜ୍ ଏବେ 1-1ରେ ବରାବର ଥିବା ବେଳେ ଆଜି ମ୍ୟାଚ୍ ଜିତି ଭାରତ ଟେଷ୍ଟ ଟି20 ପରେ ଦିନିକିଆ ସିରିଜ୍ ହାତେଇବାକୁ ଲକ୍ଷ୍ୟ ରଖିଛି। ତେବେ ଦ୍ୱିତୀୟ ଦିନିକିଆରେ ବୋଲିଂ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି। ଖାସ୍ କରି ସ୍ପିନର ଯେଉଁଭଳି ଭାବେ ପ୍ରଭାବହୀନ ହେଉଛନ୍ତି, ତାହା ଦଳର ସନ୍ତୁଳନ ବିଗାଡ଼ି ଦେଇଛି। ତେଣୁ କୁଲଦୀପ ଯାଦବଙ୍କ ସ୍ଥାନରେ ୟୁଜବେନ୍ଦ୍ର ଚହଲ ଦଳରେ ସାମିଲ ହେବାର ସମ୍ଭାବନା ଅଛି। ସେହିପରି 6 ଓଭରରେ 72 ରନ୍ ଦେଇଥିବା କୃଣାଲ ପାଣ୍ଡ୍ୟାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସାମିଲର ବିକଳ୍ପ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିପାରେ। ପେସର ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ନଟରାଜନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଏହାଛଡ଼ା ଟି20ରେ ବୋଲିଂ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଛି ଓଭର ଦେବା ନେଇ ମଧ୍ୟ ଦଳକୁ ପ୍ଲାନିଂ କରିବାକୁ ପଡ଼ିବ। ଡରାଇଲାଣି ତାତି, ଏବେଠାରୁ 40 ଡିଗ୍ରୀ ଉପରେ ପାରଦ, 31 ପରେ ପୁଣି ବଢ଼ିବ ତାପମାତ୍ରା। ଆହୁରି ସାଂଘାତିକ କଥା ହେଲା, ଆମେରିକାର ଏକ ପାଣିପାଗ ଗବେଷଣା ସଂସ୍ଥା ଅନୁମାନ କରିଛି ଏବର୍ଷ ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆ ଦେଶରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବ, ଯାହାର ପ୍ରଭାବ କୃଷି ଏବଂ ଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ପଡ଼ିପାରେ। ସେପଟେ ଅସହ୍ୟ ତାତି ମଧ୍ୟରେ ଟ୍ୱିନ୍ ସିଟିରେ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା।
ଏବର୍ଷ ଜଳିବ ଦକ୍ଷିଣ ପୂର୍ବ ଏସିଆ, ଅନୁଭୂତ ହେବ ଅସମ୍ଭାଳ ତାତି। ଭାରତ, ପାକିସ୍ତାନ, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ ଭଳି ଦେଶରେ ଅନୁଭୂତ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଏଭଳି ଆକଳନ କରିଛି ଆମେରିକାର ଏକ ପାଣିପାଗ ଗବେଷଣା ସଂସ୍ଥା ଓକ୍ରିଜ୍ ନ୍ୟାସନାଲ ଲାବୋରେଟୋରୀ। ଓକ୍ରିଜ୍ ସହ ଆଉ କିଛି ସଂସ୍ଥାର ମିଳିତ ଗବେଷଣାରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରୁ ଜଣାପଡ଼ିଛି ଭାରତର ଉପକୂଳ ରାଜ୍ୟରେ ହୋଇପାରେ ଅସହ୍ୟ ଗରମ। ବିଶେଷକରି ଉପକୂଳ ରାଜ୍ୟ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗରେ ଗ୍ରୀଷ୍ମ ଲହରୀ ପ୍ରଭାବିତ ହୋଇପାରେ। ଜର୍ନାଲ ଜିଓ ଫିଜିକ୍ସ ଲେଟରରେ ପ୍ରକାଶିତ ଏହି ଗବେଷଣାତ୍ମକ ସନ୍ଦର୍ଭରେ ଏକଥା ବି ଆକଳନ କରାଯାଇଛି ଯେ ଏହି ଭୀଷଣ ଗରମର ପ୍ରଭାବ ଏବର୍ଷ ଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ପଡ଼ିପାରେ। ସ୍ଥିତି ଏମିତି ବି ହୋଇପାରେ ଯେ ପ୍ରବଳ ଗରମ ଯୋଗୁଁ ମରୁଡ଼ି ମଧ୍ୟ ପଡ଼ିପାରେ।
ଅଧିକ ତାପମାତ୍ରା ହେବାକୁ ଯାଉଛି, ତାକୁ ଆମେ ସମସ୍ତେ ଫେସ୍ କରିବା ଠିକ୍ ଭାବରେ ପ୍ରସ୍ତୁତି ପର୍ବ ରହିବା ଦରକାର। ଏମିତି ଘଟିପାରେ, ଅନେକ ଧନ ଜୀବନ ହାନି ହେଇପାରେ। ବର୍ଷା ଅନେକ ଦିନ ଧରି ହେବ ନାହିଁ। ପରବର୍ତ୍ତୀ ସମୟରେ ଅଧିକ ବର୍ଷା ହେଇକରି ବନ୍ୟା ହେଇଯିବ। ମରୁଡ଼ି ଏବଂ ବନ୍ୟା ଉଭୟ ପ୍ରକାର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଇଟା ଗୋଟେ ୱାର୍ଣ୍ଣିଂ ଇସ୍ୟୁ କରାହେଇଛି ସମସ୍ତଙ୍କ ପାଇଁ।
ଗ୍ରୀଷ୍ମ ସତର୍କତା ଭିତରେ ଶନିବାର ସନ୍ଧ୍ୟାରେ ମାଡ଼ି ଆସିଥିଲା କାଳବୈଶାଖୀ। ଭୁବନେଶ୍ୱର ଓ କଟକ ସହରରେ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ହୋଇଥିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଥିଲା। ପ୍ରାୟ ଘଣ୍ଟାଏ କାଳ ଝଡ଼ ବର୍ଷାରେ ବ୍ୟାହତ ହୋଇଥିଲା ଜୀବନଯାତ୍ରା। ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଯେ ଆଗାମୀ 3 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ହୋଇପାରେ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଅଧିକ ବେଗରେ ପବନ ବହିବା ସମ୍ଭାବନା ଥିବାରୁ 29ରୁ 31 ତାରିଖ ଯାଏ ମତ୍ସ୍ୟଜୀବୀଙ୍କ ପାଇଁ ଜାରି କରାଯାଇଛି ସତର୍କ ସୂଚନା। 31 ପରେ ପୁଣି ତାତି ବଢ଼ିପାରେ। ଖାସ୍ କରି ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
और 3 दिन बाद मैक्सिमम टेम्परेचर फिर इंक्रीज करने का चांसेस है 2 to 3 degree, mainly interior Odisha का डिस्ट्रिक्ट्स में। इसका बाद से हमारा डे 5 मीन्स 31 मार्च से हीट वेव कंडीशंस डेवलप करने का चांसेस है कुछ डिस्ट्रिक्ट्स में, जैसे संबलपुर, सोनपुर, अंगुल, बोलांगीर, बौद्ध, कालाहांडी, ये सब डिस्ट्रिक्ट्स में हमारा हीट वेव वार्निंग भी है।
ଗତ 24 ଘଣ୍ଟାରେ ଭୁବନେଶ୍ୱର, ନୟାଗଡ଼, ବୌଦ୍ଧ, ମାଲକାନଗିରିରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇଥିଲା। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦୋଳ ପୂର୍ଣ୍ଣିମା, ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ହେବ ଦୋଳ ମେଳନ। ଫାଲ୍ଗୁନ ମାସରେ ବିମାନରେ ଘର ଘର ବୁଲି ଭୋଗ ଲଗାଇ ଭୋଗ ଖାଆନ୍ତି ଠାକୁର। ଏଥର ବି ବୁଲିବ ବିମାନ, ଖାଇବେ ଭୋଗ। ହେଲେ କୋଭିଡ କଟକଣା ଭିତରେ ହେବ ସବୁକିଛି। ବିମାନ ସହ ପୂର୍ବ ଭଳି ଅଧିକ ଲୋକ ଯାଇପାରିବେ ନାହିଁ। କେବଳ 6 ଜଣ ଯିବାକୁ ଅନୁମତି ଦେଇଛି ବିଏମ୍ସି। ମାସ୍କ ପିନ୍ଧି ହାତ ସାନିଟାଇଜ କରି ବିମାନ କାନ୍ଧେଇ ବୁଲିବେ। ଦୋଳମେଳନରେ ବି 50ରୁ 60 ଲୋକ ରହିବେ। ସେଥିପାଇଁ ଚାଲିଛି ପ୍ରସ୍ତୁତି। ହେଲେ ହେବନି ଯାତ୍ରା, ମହୋତ୍ସବ କି ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ବିଧି ରକ୍ଷା କରି ପୂଜା କରିବୁ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟି ସଦସ୍ୟ। ହୋଲି ଖେଳରେ କଟକଣା ଲାଗିବା ପରେ ଲୋକଙ୍କ ଆଗ୍ରହ କମିଯାଇଛି। ଏଣୁ ଲୋକେ ବିଧି ପାଇଁ ଫଗୁ କିଣୁଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି। ବ୍ୟବସାୟ ପୁରା ମାନ୍ଦା। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।